ଦିବ୍ୟାଙ୍ଗଙ୍କୁ କମ୍ବଳ ଏବଂ ବିସ୍କୁଟ ବଣ୍ଟନ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ରାଉରକେଲା ସ୍ଥିତ ଛେଣ୍ଡଠାରେ ପାଳିତ ହୋଇଯାଇଛି। ଆରଆରଆରସି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିବସ ନ୍ୟାସନାଲ ଆଣ୍ଟି କରପସନ ଆଣ୍ଡ ହ୍ୟୁମାନ୍ ରାଇଟ କମିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଆଇନଜୀବୀ ସନ୍ତୋଷ ଭୂୟାଁ ଅତିଥି ରୂପେ ଯୋଗଦେଇ ଦିବ୍ୟାଙ୍ଗ ପିଲାମାନଙ୍କୁ 100ଟି କମ୍ବଳ ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ଅତିଥି ଶ୍ରୀ ଭୂୟାଁ ଏହି ଅବସରରେ ଅନୁଷ୍ଠାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଦିବ୍ୟାଙ୍ଗଙ୍କ ମୁଖରେ ହସ ଫୁଟାଇବା ଆମର ଧ୍ୟେୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ଦିବାକର ମୁଦୁଲି, ମହିଳା ଉପସଭାପତି ସ୍ନେହାଞ୍ଚଳି ଜେନା, ନଗର ସଭାପତି ସ୍ୱାଗତିକା ପଟ୍ଟନାୟକ, ସୁନ୍ଦରଗଡ଼ ଜିଲ୍ଲାର ସଭାପତି ମିତୁ ମହାନ୍ତି, ସମ୍ପାଦିକା କଲ୍ୟାଣୀ ଦାସ, ଅନୁଗୁଳ ଜିଲ୍ଲାର ସଭାପତି ଅଞ୍ଜଳି ନାୟକ, ସଦସ୍ୟା ପ୍ରଜ୍ଞା ପାରମିତା ଦାସ, ଫିରୋଜ ଖାଁ, ସଂଘମିତ୍ରା ପ୍ରମୁଖ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।